5ଟି ରୂପାନ୍ତରଣର ୩ୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲ ସହିତ ସାନଖେମୁଣ୍ଡି ବ୍ଲକର 3 ଗୋଟି ସ୍ମାର୍ଟ ସ୍କୁଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ଦ୍ୱାରା ଲୋକାର୍ପଣ କରିଛନ୍ତି। ସାନଖେମୁଣ୍ଡି ବ୍ଲକର ପଟିପଡ଼ା ପଞ୍ଚାୟତ ସିନ୍ଦୁରପୁରଟି, ଗୋବିନ୍ଦପୁର ପଞ୍ଚାୟତର ସାମନ୍ତରାପୁର ଏବଂ ଗାଙ୍ଗପୁର ପଞ୍ଚାୟତର ନରସିଂହଗଡ଼ ବିଦ୍ୟାଳୟକୁ ଭିଡ଼ିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, 60 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ଲୋଚନ ପାତ୍ର, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶିବାନୀ ପାତ୍ର, ଏବିଓ ଆକୁଳ ଚନ୍ଦ୍ର ଚୌଧୁରୀ, ସୁଖଦେବ ମଲ୍ଲିକ, ରାମଚନ୍ଦ୍ର ପଣ୍ଡା, ଜିଆର୍ଏସ୍ ସୁଭାଷ ପ୍ରଧାନ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବହୁ ଜନପ୍ରତିନିଧି, ସ୍କୁଲର ସମସ୍ତ ଶିକ୍ଷକ, ପରିଚାଳନା କମିଟି ଏବଂ ଗ୍ରାମବାସୀ ଉପସ୍ଥିତ ରହି ବିଦ୍ୟାଳୟଗୁଡ଼ିକର ଭିଡ଼ିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ ଉତ୍ସବକୁ ସରସ ସୁନ୍ଦରରେ ପରିଚାଳନା କରିଥିଲେ।
ଆମର ସବୁ ସ୍କୁଲର ରୂପାନ୍ତରୀକରଣ ସରିଯାଇଥିବ। ଆପଣଙ୍କ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏବେ ଆମେ ଯିବା ଜଗତସିଂହପୁର ଜିଲ୍ଲା, ସେଇଠି ରୂପାନ୍ତରୀକରଣ ହେଇଥିବା।
ତାପରେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ଆଜି ଆମର 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟ ତଥା ମଞ୍ଚାସୀନ ଓ ମଞ୍ଚ ତଳେ ବସିଥିବା ସମସ୍ତ ବରେଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଗଞ୍ଜାମ ଜିଲ୍ଲା ରୂପାନ୍ତରିତ ହୋଇଥିଲା। ସାର୍, ୩ୟ ପର୍ଯ୍ୟାୟରେ ଆପଣଙ୍କ କରକମଳରେ 106ଟି ସ୍କୁଲ ଆଜି ଲୋକାର୍ପିତ ହେବାକୁ ଯାଉଛି। ସାର୍, ଏହି ଅବସରରେ
ବ୍ଲକ ସ୍ଥିତ ଆମ ଆର୍ଯ୍ୟକନ୍ୟା ଗୁରୁକୁଳକୁ ଏହି 5ଟି ରୂପାନ୍ତର ଜଳର ବ୍ୟବସ୍ଥା କରାଯାଇଛି, ଯାହାକୁ ଦେଖିଲେ ଆମକୁ ବହୁତ ଗର୍ବ ଅନୁଭବ ହୁଏ ଏବଂ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର ଓଡ଼ିଶା।